ଜୟପୁରରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଆଇପିଏଲ୍ ଢାଞ୍ଚାରେ ଫଟାଫଟ କ୍ରିକେଟର ନୂଆ ଫର୍ମାଟ୍ ଜେପିଏଲ୍ ବା ଜୟପୁର ପ୍ରିମିୟର ଲିଗ୍। ଗତବର୍ଷ ଏହାର ପ୍ରଥମ ସଂସ୍କରଣ ପରୀକ୍ଷଣମୂଳକ ଭାବେ ଆରମ୍ଭ ହୋଇଥିବା ବେଳେ ଏହାକୁ ବେଶ୍ ସଫଳତା ମିଳିଥିଲା। ତେଣୁ ଦ୍ୱିତୀୟ ସଂସ୍କରଣ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଥିବା ଓରିୟନ କ୍ରିକେଟ କ୍ଲବ ସହାୟତାରେ ଏଥିପାଇଁ ଖେଳାଳିଙ୍କ ନିଲାମୀ ସରିଛି। ଏଥିରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଅନେକ ଖେଳାଳିଙ୍କ ସହ 7ଟି ଟିମ୍ର ଫ୍ରାଞ୍ଚାଇଜ୍ ମାଲିକମାନେ ସାମିଲ ହୋଇଥିଲେ।
ଫଟାଫଟ କ୍ରିକେଟର ନୂଆ ଫର୍ମାଟ ଆଇପିଏଲ୍। କ୍ରିକେଟର ଟି-20 ଫର୍ମାଟ ଏବେ ଖୁବ୍ ଲୋକପ୍ରିୟ। ଏହି ଢାଞ୍ଚାରେ ବିଭିନ୍ନ ସ୍ଥାନରେ ଏବେ ଖେଳ ଆୟୋଜିତ ହେଉଛି। ଏଥିରୁ ବାଦ୍ ପଡ଼ିନି ଜୟପୁର ସହର। ଗତବର୍ଷ ପରୀକ୍ଷଣମୂଳକ ଭାବେ ଏହାର ପ୍ରଥମ ସଂସ୍କରଣ ଆରମ୍ଭ ହୋଇଥିଲା। ଚଳିତ ବର୍ଷ ଏହାର ଦ୍ୱିତୀୟ ସଂସ୍କରଣ ଆରମ୍ଭ ହେବ। ଆସନ୍ତା ମାସରେ ଏହା ଆୟୋଜିତ ହେବାକୁ ଥିବା ବେଳେ ଏଥିରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଖେଳାଳିମାନେ ଭାଗ ନେବେ। ଏଥିପାଇଁ 7ଟି ଫ୍ରାଞ୍ଚାଇଜ୍ ଟିମ୍କୁ ବଛାଯାଇଛି। ଏହାକୁ ଓରିଅନ୍ କ୍ରିକେଟ କ୍ଲବ ଆୟୋଜନ କରୁଥିବା ବେଳେ ଏଥିପାଇଁ 200ରୁ ଉର୍ଦ୍ଧ୍ୱ ଖେଳାଳିଙ୍କ ନିଲାମୀ ହୋଇଛି। 21ଟି ଲିଗ୍ ମ୍ୟାଚ୍ ସହ ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଡ୍ୟୁସ୍ ବଲ୍ରେ ଏହି ଖେଳ ଖେଳାଯିବ ବୋଲି କହିଛନ୍ତି ଆୟୋଜକ।
ଆଗାମୀ ଦିନରେ JPL 2 ପାଇଁ ପ୍ଲାନିଂ କରୁଥିଲୁ, ଆଉ ଆଜି JPL 2ର ଆମେ ଅକ୍ସନ୍ ଆରମ୍ଭ କରୁଛୁ। କଳାହାଣ୍ଡି କପ୍ରେ ବି ଆମର ଯେଉଁମାନେ JPL 1 ଖେଳିଥିଲେ ସକ୍ସେସଫୁଲ୍ ପରଫର୍ମାନ୍ସ ଦେଇଛନ୍ତି। ଏଇ ଯେଉଁ ବର୍ତ୍ତମାନ ଚାଲିଛି କଳାହାଣ୍ଡି କପ୍ରେ କୋରାପୁଟ ଜିଲ୍ଲା ସୁପର ଲିଗ୍କୁ ଉନ୍ନୀତ ହୋଇଛି, ଯେଉଁଟାକି ପ୍ରଥମ ଥର ଆମର କୋରାପୁଟ କ୍ରିକେଟର ଇତିହାସରେ।
ଗୋଟେ ଟିମ୍ ନେବା ବୋଲି ଗୋଟେ ଡିସାଇଡ଼୍ କରିଥିଲୁ ଆଉ ଟିମ୍ ନେଲୁ, ଯାହାଦ୍ୱାରା କି ମୁଁ ଭାବୁଛି ବହୁତ ୟୁଥ୍ ପିଲାମାନଙ୍କୁ ବହୁତ ଫାଇଦା ହେବ। ଯେମିତିକି ଏବେ ଅକ୍ସନ୍ ହେଉଛି, କିଏ ନିଲାମ ହେଉଛି, ଏଠି ଲୋକମାନେ ଆମେ ବେଷ୍ଟ ପ୍ରାଇସ୍ ତାପରେ ଉପରେ ଅକ୍ସନ୍ରେ ନେଇକି ତାଙ୍କୁ ନେଉଛୁ। ତାହିଁରେ ତାଙ୍କମାନଙ୍କୁ ବହୁତ ହେଲ୍ପ ହେବ, ଯେମିତିକି ତାଙ୍କେ କିଟ୍ କିଣିପାରିବେ କି କେଉଁଠି ହେଲେ ଯାଇକରି ତାଙ୍କର ପସନ୍ଦର କୋଚିଂ ବି ନେଇପାରିବେ।
ଗତବର୍ଷ ଜେପିଏଲ୍ର ପ୍ରଥମ ସଂସ୍କରଣରେ 7ଟି ଟିମ୍ ଭାଗ ନେଇଥିଲେ। ଚଳିତ ବର୍ଷ ମଧ୍ୟ 7ଟି ଟିମ୍ ସାମିଲ ହୋଇଛନ୍ତି। ହେଲେ ଏହି ବର୍ଷ କିଛି ପୁରୁଣା ଟିମ୍ ବାଦ୍ ପଡ଼ିଥିବା ବେଳେ କିଛି ନୂଆ ଟିମ୍ ସାମିଲ ହୋଇଛନ୍ତି। ପ୍ରଥମ ସଂସ୍କରଣର ଖେଳରୁ ବହୁତ ସୁଫଳ ମିଳିଛି। ଅନେକ ଖେଳାଳି କଳାହାଣ୍ଡି କପ୍ରେ ଭଲ ପ୍ରଦର୍ଶନ କରିଥିବା କହିଛନ୍ତି ଆୟୋଜକ। ଏପରି ପ୍ରତିଯୋଗିତା ଦ୍ୱାରା ଖେଳାଳି ଆର୍ଥିକ ସ୍ତରରେ ଲାଭାନ୍ୱିତ ହେଉଛନ୍ତି ଏବଂ ଏହା ସେମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ମନୋଭାବକୁ ବଢ଼ାଉଛି ବୋଲି କହିଛନ୍ତି ଖେଳାଳି।
ଏଥିରେ ଆମେ ଯେଉଁ ପ୍ଲାଟଫର୍ମ କରିଛୁ ବା ଫ୍ରାଞ୍ଚାଇଜ୍ ସିଷ୍ଟମ୍ କରିଛୁ, ସେମାନଙ୍କୁ ମିନିମମ୍ ସୁବିଧା ଫ୍ରାଞ୍ଚାଇଜ୍ ମାନେ ଦେଉଛନ୍ତି ପ୍ଲେୟାରମାନଙ୍କୁ। ଆଉ ସେମାନେ ଏଇ ଯେଉଁ ଫ୍ରାଞ୍ଚାଇଜ୍ ମନି ବା ସେମାନଙ୍କ ଯେଉଁ କିଣାବିକା ସିଷ୍ଟମ୍ ଆଇପିଏଲ୍ ଢାଞ୍ଚାରେ କରିଛୁ, ସେମାନଙ୍କ ଏକରେ ମନୋବଳ ବଢ଼ାଇବ, ଦୁଇରେ ହେଉଛି କିଛି ସେମାନେ ଫାଇନାନ୍ସିଆଲ ବେନିଫିଟ୍ ପାଇଲେ ନିଜକୁ ଏବଂ ତାର ପରବର୍ତ୍ତୀ ଯେଉଁ ପିଲାମାନେ ବି ଆସିବେ ସେମାନେ ନିଜକୁ ପ୍ରସ୍ତୁତ କରିବେ ଯେ ଆଗକୁ ନେବା ପାଇଁ। ନିଶ୍ଚୟ ଏଇଟା ବେନିଫିଟ୍ ରହିବ ପ୍ଲେୟାରମାନଙ୍କ ପାଇଁ।
ମୁଁ ଲାଷ୍ଟ ଇୟର୍ 180, 185, 180, 190 run ମୁଁ କରିଛି ଆଉ 4ଟା ୱିକେଟ୍ ନେଇଥିଲି, ପାର୍ଟ ଟାଇମ୍ ବୋଲର। ମୁଁ ଲାଷ୍ଟ ଇୟର୍ ଗୁଲୁରି ସୁପର ଚାର୍ଜର୍ସ ଖେଳିଥିଲି ଆଉ ଏଥର ମୁଁ ଅଛି ଏବେ ଏଜ୍ ଏ ଆଇକନ୍ ପ୍ଲେୟର୍ ହିସାବରେ ମୋତେ ଟିମ୍ ନେଇଛନ୍ତି ଆଉ ଯାହାକି ଆମର ଜୟପୁର ଷ୍ଟ୍ରାଇକର୍ସ ଟିମ୍ ନେଇଛନ୍ତି। ଆଉ ମୁଇଁ ଚାହୁଁଛି କି ଆଉ ଆଗାମୀ ଦିନରେ ଏମିତି ହିଁ କ୍ରୀଡ଼ାର କ୍ରିକେଟର ଉନ୍ନତି ହେଉ।
ଜୟପୁର ପରି ଛୋଟିଆ ସହରରେ ଫଟାଫଟ କ୍ରିକେଟର ଏହି ନୂଆ ଫର୍ମାଟକୁ ନେଇ କେବଳ ଖେଳାଳି ନୁହନ୍ତି, ସ୍ଥାନୀୟ ଖେଳପ୍ରେମୀ ମଧ୍ୟ ବେଶ୍ ଉତ୍ସାହିତ। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।